ଗାଁରୁ ବାହାରୁଛନ୍ତି ଗୋଟେ ପରେ ଗୋଟେ ଆଇଏଏସ୍, ଆଇପିଏସ୍, ଯେଉଁଥିପାଇଁ ଆଇଏଏସ୍ ଆଇପିଏସ୍ଙ୍କର ଫ୍ୟାକ୍ଟ୍ରି କୁହାଯାଉଛି ଏହି ଗାଁକୁ। ଉତ୍ତରପ୍ରଦେଶର ମଧୋପଟ୍ଟି ଗ୍ରାମକୁ ୟୁପିଏସ୍ସିର କାରଖାନା ବି କୁହାଯାଉଛି। ତେବେ ଏଠାରେ ବହୁ ସଂଖ୍ୟାରେ ଆଇଏଏସ୍, ଆଇପିଏସ୍ ଓ ପିସିଏସ୍ ଅଧିକାରୀ ବାହାରିଛନ୍ତି। 4000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରୁ 40ରୁ ଅଧିକ ଅଧିକାରୀ ବଡ଼ ବଡ଼ ପଦବୀରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ବି କାର୍ଯ୍ୟରତ ଅଛନ୍ତି। ତେବେ ୟୁନିୟନ ଜନସେବା ଆୟୋଗ ବା ୟୁପିଏସ୍ସିର ପରୀକ୍ଷା ଦୁନିଆର ସବୁଠାରୁ କଠିନ ପରୀକ୍ଷା ବୋଲି ବିବେଚନା କରାଯାଏ। ଏହି ପରୀକ୍ଷାରେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି, କିନ୍ତୁ ତାଙ୍କ ମଧ୍ୟରୁ 1000 କି 1200 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ସେଥିମଧ୍ୟରୁ କିଛି ଆଇଏଏସ୍ ଅଧିକାରୀ ହୋଇଥାନ୍ତି ତ ଅନ୍ୟ କିଛି ଆଇପିଏସ୍ ବା ଆଇଏଫ୍ଏସ୍ ହୋଇଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଗାଁ ବିଷୟରେ କହୁଛୁ, ସେ ଗାଁକୁ ୟୁପିଏସ୍ସି କାରଖାନା ବୋଲି କୁହାଯାଏ। ବାସ୍ତବରେ ଏହି ଗାଁରୁ ଏତେ ମାତ୍ରାରେ ଆଇଏଏସ୍, ଆଇପିଏସ୍ ବାହାରିଛନ୍ତି, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ଗାଁର ନାଁ ରହିଛି ମାଧପଟ୍ଟି, ଯାହା ଉତ୍ତରପ୍ରଦେଶ ଜୌନପୁରରେ ଅବସ୍ଥିତ। ଏହି ଗାଁ ଜୌନପୁରରୁ ପାଖାପାଖି 7 କିଲୋମିଟର ଦୂରରେ ରହିଛି। ତେବେ ଗଣମାଧ୍ୟମର ରିପୋର୍ଟସ ଅନୁଯାୟୀ ଏହି ଗାଁରେ ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଆଇଏଏସ୍, ଆଇପିଏସ୍ ଅଧିକାରୀ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ବର୍ତ୍ତମାନ ବଡ଼ ବଡ଼ ପଦବୀରେ କାର୍ଯ୍ୟରତ ଅଛନ୍ତି। ଏହି ପଦ ଅଧିକାରୀ କରି ଏମାନେ କେବଳ ନିଜ ପରିବାରକୁ ନୁହେଁ, ବରଂ ସମ୍ପୂର୍ଣ୍ଣ ଗାଁକୁ ଗୌରବାନ୍ୱିତ କରୁଛନ୍ତି। ତେବେ ଏହି ଗାଁର ଜନସଂଖ୍ୟା 4000 ହୋଇଥିବା ବେଳେ ସେଥିରୁ ପାଖାପାଖି 75 ପରିବାର ବାସ କରନ୍ତି। ଆଶ୍ଚର୍ଯ୍ୟର କଥା ହୋଇଛି କି ଏହି ଗାଁରେ କେବଳ ପୁଅମାନେ ନୁହେଁ, ବୋହୂମାନେ ମଧ୍ୟ ଅଫିସର ବନିଛନ୍ତି। କୁହାଯାଏ କି ଏହି ଗାଁର ଯୁବପିଢ଼ି କଲେଜ ଯିବା ମାତ୍ରେ ହିଁ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇପଡ଼ନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।